ବିଷମକଟକ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପରିବା ଦୋକାନଗୁଡ଼ିକୁ ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପରିବା ଦୋକାନଗୁଡ଼ିକୁ ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯାଇଛି। କାରଣ ପରିବା ଦୋକାନୀମାନଙ୍କୁ ବାରମ୍ବାର ବିଷମକଟକ ପଞ୍ଚାୟତର ସରପଞ୍ଚ, ପୋଲିସ ପ୍ରଶାସନଙ୍କ କହିବା ସତ୍ତ୍ୱେ ଶୁଣୁନାହାନ୍ତି ପରିବା ଦୋକାନୀ। ପରିବା ଦୋକାନୀମାନଙ୍କ ପାଇଁ ପଞ୍ଚାୟତ ତରଫରୁ ଲକ୍ଷ ଲକ୍ଷ ସରକାରୀ ଅନୁଦାନ ଟଙ୍କା ଖର୍ଚ୍ଚ ହୋଇଥିବା ସତ୍ତ୍ୱେ ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚ ଏନେଇ ଦୁଃଖର ବିଷୟ କରି ନିବେଦନ କରି ପରିବା ବ୍ୟବସାୟୀଙ୍କୁ ଜଣାଇଥିଲେ ମଧ୍ୟ ବିଷମକଟକ ଗ୍ରାମର କିଛି ପରିବା ଦୋକାନୀ ଏହି ବିଷମକଟକ ପଞ୍ଚାୟତର ନିୟମ ନୀତିକୁ ହେଜ୍ଞାନ ଅବହେଳା କରି ଅମାନ୍ୟ କରୁଛନ୍ତି। ବିଷମକଟକ ପଞ୍ଚାୟତ ତରଫରୁ ଏଥର ପରିବା ଦୋକାନୀମାନେ ଅମାନ୍ୟ କଲେ ପଞ୍ଚାୟତ ତରଫରୁ ଫାଇନ୍ କାଟିବେ ସରପଞ୍ଚ ବୋଲି ଗଣମାଧ୍ୟମ ଆଗରେ ଗୁହାରି ଜଣାଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ ଶଙ୍କର କୁଲୁସିକା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ। ବିଷମକଟକ ଗ୍ରାମର ଉନ୍ନତି ହେବା ଭଳି ବିଷମକଟକ ଗ୍ରାମର ଲୋକମାନଙ୍କ ଏକତା ହୋଇ ଗ୍ରାମର ଉନ୍ନତିରେ ସହଯୋଗ କରିବା ପାଇଁ ପ୍ରଶାନ୍ତ କୁମାର ତାଣ୍ଡି ଅନୁରୋଧ ଜଣାଇଛନ୍ତି।
ପରିଚୟ?
ଭାଇ, ମୋ ପରିଚୟ ହେଉଛି ପ୍ରଶାନ୍ତ କୁମାର ତାଣ୍ଡି, ବିଷମକଟକ। ଆଉ ସର୍ବପ୍ରଥମେ ମୁଁ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଆମର ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଆଉ ତାଙ୍କ ପାଖରେ ଆମେ ଗ୍ରାମବାସୀ କୃତଜ୍ଞ, ଧନ୍ୟବାଦୀ। ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ମାର୍କେଟ କମ୍ପ୍ଲେକ୍ସ କଲେ, ଆଉ ପରିବା ମଧ୍ୟ ଦୋକାନମାନଙ୍କ ପାଇଁ ଗୋଟେ ସେଫ୍ଟି ସିକ୍ୟୁର ଜାଗା କଲେ, ଆଉ ତାଙ୍କୁ ମାନେ ରୁମ୍ ମଧ୍ୟ ବାନ୍ଧିଦେଲେ। ଆଉ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ଆଉ ଗ୍ରାମବାସୀ ମଧ୍ୟ ବହୁତ ସପୋର୍ଟ କଲେ। ଆଉ ତୋ ଦ୍ୱାରା ଯେଉଁଟାକି ଆମର ଡେଲି ମାର୍କେଟ ପନିପରିବା ବହୁତ ସୁନ୍ଦର ଭାବରେ ହେଲା, ଆଉ ଆମର ଫୁଲ ଦୋକାନ ମାନେ ମଧ୍ୟ ସୁନ୍ଦର ଭାବରେ ହେଲା। ଆଉ ଯାହାକି ରାସ୍ତାରେ ଟିକେ ଆମର ଟ୍ରାଫିକ୍ ହେଉଥିଲା, ଯେଉଁ ଗାଡ଼ି ଘୋଡ଼ା ଯାକ ରହୁଥିଲା, ଆଉ ସେଟା ବିଶେଷ କରି ଆମର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ଅନୁଦାନରୁ ରାସ୍ତା ଟିକେ କ୍ଲିୟର ହେଲା, ଲୋକମାନେ ମଧ୍ୟ ପୁରା ଯାତାୟାତରେ ପୁରା ଆଉ ଭଲ ଉତ୍ତମ ଭାବରେ ଯିବା ଆସିବା କରିପାରୁଛନ୍ତି, ଆଉ ଦୋକାନବାଲା ମଧ୍ୟ ଉପକୃତ ହେଲେ। ଆଉ ବିଶେଷ କରି ସରପଞ୍ଚ ଯଦି ଆଉ ଟିକେ ଇଣ୍ଟରେଷ୍ଟ ଦେବେ, ଆଉ କେତେ ବାକି ରହିଯାଇଛି ସେ କାମ ତାଙ୍କ ଟର୍ମରେ ସମ୍ପୂର୍ଣ୍ଣ କରିଦେଲେ ଟିକେ ଭଲ ହୁଅନ୍ତା। ଆଉ
ଆଜି ବିଷମକଟକ ପରିବା ମାର୍କେଟର କ'ଣ ଅବ୍ୟବସ୍ଥାରେ ଅଛି ସାର୍, କୁହନ୍ତୁ।
ମୁଁ ଦେବୀପ୍ରସାଦ ପଟ୍ଟନାୟକ, ଭାଇସ୍ ଚେୟାରମ୍ୟାନ୍, ବିଷମକଟକ। ପରିବା ମାର୍କେଟ ପାଇଁ ବୋଲି ଆମେ ପଇସା ଦେଇଥିଲୁ। ପରିବା ମାର୍କେଟଟା ତିଆରି ହେଇଥିଲା। ପରିବା ମାର୍କେଟ ତିଆରି ହେଲା ସତ୍ତ୍ୱେ କେତେ ଉଠା ଦୋକାନୀ ବାଲା ରାସ୍ତା ସାଇଡ଼ରେ କରିଥିଲେ। ମୁଁ ମଧ୍ୟ ତିନି ଚାରି ଥର ଆଇଆଇସି ମଧ୍ୟ ଅନୁରୋଧ କରିଥିଲି ଶୀଘ୍ର ସେମାନଙ୍କୁ ଉଠାଇବା ପାଇଁ। ଆଉ ଖୁସିର ବିଷୟ, ଆଜି ସେମାନଙ୍କୁ ଉଠାଯାଇଛି। ଆଉ ଆଗାମୀ ଦିନ ଭଲ ବେପାର ସେମାନଙ୍କୁ ହଉ ବୋଲି ମୋର ଆଶା।
ପରିଚୟ?
ମୁଁ ବିଷମକଟକ ସରପଞ୍ଚ ରିପ୍ରେଜେଣ୍ଟର। ଆଉ ଆମର ପରିବା ମାର୍କେଟକୁ ଆମେ ଭିତରକୁ ନେବା ପାଇଁ ବୋଲିକି, ଆଉ ଯେହେତୁ କି ଆମର କମ୍ପ୍ଲେକ୍ସ ଗୁଡ଼ା ଯାକ ଦେଇଛୁ, ତାଙ୍କେ ମେନ୍ ରୋଡ଼ ଉପରେ ବସୁଛନ୍ତି, ଆଉ ତାଙ୍କୁ ଆମେ କମ୍ପ୍ଲେକ୍ସ ଗୁଡ଼ା ଦେଇଛୁ, ଭିତରେ ବସିବା ପାଇଁ ଅନୁରୋଧ କରୁଛୁ। ନମସ୍କାର।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଜି9 ଓଡ଼ିଆ।